କେନ୍ଦ୍ରାପଡା ବଳଦେବଜୀଉ_ମନ୍ଦିର_ପରିସର ଅପରିଷ୍କାର ଥିବାକୁ ନେଇ ଭକ୍ତଙ୍କର ଅସନ୍ତୋଷ ଘଟଣାକୁ ନେଇ ଓଟିଭିରେ ଖବର ପ୍ରସାରଣ ପରେ ଏବେ ତେଜିଛି ବା ଚେତିଛି ଦେବୋତ୍ତର ବିଭାଗ। ମନ୍ଦିର ପରିସରକୁ ସଫା ନେଇ ତାଗିଦ କରିଛନ୍ତି ଦେବୋତ୍ତର ବିଭାଗ। ଜିଲ୍ଲା ପ୍ରଶାସନକୁ ଚିଠି ଲେଖି ତାଗିଦ କରିଛନ୍ତି ଦେବୋତ୍ତର ବିଭାଗ। ଚିଠିରେ କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀଉ_ମନ୍ଦିର_ପରିସର ପରିଷ୍କାର ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ଦେବୋତ୍ତର ବିଭାଗର ଡେପୁଟି କମିଶନର ପହଞ୍ଚି ସ୍ଥିତି ପରଖିବା ସହିତ କ୍ୟାମ୍ପ କୋର୍ଟ କରି ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଝୁଲଣ ମଣ୍ଡପରୁ ଟ୍ରଙ୍କ, ସିନ୍ଦୁକ, ମନ୍ଦିର ପରିସରରେ ଗଦା ହୋଇଥିବା କାଠ ଉଠାଯିବା ସହିତ ପରିସର ସଫା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 16 ତାରିଖ ସୁଦ୍ଧା କାମ ସାରି ଚଳିତ ମାସ ଶେଷ ସୁଦ୍ଧା ଜଣାଇବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡା ବଳଦେବଜୀଉ_ମନ୍ଦିର_ପରିସର ଅପରିଷ୍କାର ଥିବାକୁ ନେଇ ଭକ୍ତଙ୍କର ଅସନ୍ତୋଷ ଘଟଣାକୁ ନେଇ ଓଟିଭିରେ ଖବର ପ୍ରସାରଣ ପରେ ଏବେ ତେଜିଛି ବା ଚେତିଛି ଦେବୋତ୍ତର ବିଭାଗ। ମନ୍ଦିର ପରିସରକୁ ସଫା ନେଇ ତାଗିଦ କରିଛନ୍ତି ଦେବୋତ୍ତର ବିଭାଗ। ଜିଲ୍ଲା ପ୍ରଶାସନକୁ ଚିଠି ଲେଖି ତାଗିଦ କରିଛନ୍ତି ଦେବୋତ୍ତର ବିଭାଗ। ଚିଠିରେ କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀଉ_ମନ୍ଦିର_ପରିସର ପରିଷ୍କାର ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ଦେବୋତ୍ତର ବିଭାଗର ଡେପୁଟି କମିଶନର ପହଞ୍ଚି ସ୍ଥିତି ପରଖିବା ସହିତ କ୍ୟାମ୍ପ କୋର୍ଟ କରି ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଝୁଲଣ ମଣ୍ଡପରୁ ଟ୍ରଙ୍କ, ସିନ୍ଦୁକ, ମନ୍ଦିର ପରିସରରେ ଗଦା ହୋଇଥିବା କାଠ ଉଠାଯିବା ସହିତ ପରିସର ସଫା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 16 ତାରିଖ ସୁଦ୍ଧା କାମ ସାରି ଚଳିତ ମାସ ଶେଷ ସୁଦ୍ଧା ଜଣାଇବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି।